ଏ ହେଉଛି କାଶୀପୁର ଟିକିରିରେ ଥିବା ସରକାରୀ ହସ୍ପିଟାଲ ଓ ଅନ୍ୟଟି ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ତିଆରି ହୋଇଥିବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଦୁଇଟି ହସ୍ପିଟାଲକୁ ଦେଖିଲେ ଜାଣିହେବ କେମିତି ଚାଲିଛି ସରକାରୀ ଓ ଘରୋଇ ହସ୍ପିଟାଲର ଚିକିତ୍ସା ସେବା। ପ୍ରଥମେ ନଜର ପକାନ୍ତୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରର ବାହାର ଚିତ୍ର, ଯାହାକୁ ଦେଖି ଅନୁମାନ କରି ହେଉଥିବ ହସ୍ପିଟାଲ ଭିତରର ଚିତ୍ର। ବେଡ୍ରେ ରୋଗୀ ଶୋଇଛନ୍ତି ଆଉ ଉପରେ ଥିବା ଛାତରେ ଫାଟ ସୃଷ୍ଟି ହୋଇଛି। ଛାତରୁ ସିମେଣ୍ଟ ଖସିଯାଇଛି, ରୋଡ କଳଙ୍କି ଲାଗି ଦେଖାଯାଉଛି। ବର୍ଷା ହେଲେ ଛାତରୁ ପାଣି ଖସୁଛି। ସ୍ଥିତି ଏମିତି ହୋଇଛି ଯେ ଅପେକ୍ଷା ଅଘଟଣକୁ। ସେହିପରି ହସ୍ପିଟାଲରେ ଗୋଟିଏ ଶୌଚାଳୟ ରହିଥିବା ବେଳେ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ଏବେ ହଠାତ୍ ଅନେକ ଡାକ୍ତର ଏଠାକୁ ଡେପୁଟେସନରେ ଆସିଥିବା ଜଣାପଡ଼ିଛି। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କିପରି ରୋଗୀ ସେବା ହେଉଥିବ ସ୍ପଷ୍ଟ ଅନୁମେୟ।
ଗୋଟେ ପାଇଖାନାରୁ ଲୋକ ସଂଖ୍ୟା ବେଶୀ ହେଇଗଲେ ତାର ସଫାସୁତୁରା ଠିକ୍ ରହୁନାହିଁ। ତାପରେ ଉପରେ ଯେଉଁ ଛାତ ଘରରେ ପାଣି ପଡ଼ୁଛି, ସେଟା ଟିକେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମାଗୁଛୁ। ଲୋକ ହଇରାଣ ହେଉଛନ୍ତି ଏତିକି ଏକା।
ଝାଡ଼ା ବାନ୍ତି ବୋଲିକିରି ତ ଲୋକ ସବୁ ଆସୁଛନ୍ତି ମେଡ଼ିକାଲ, ହେଲେ ଗୋଟେ ଲାଟ୍ରିନ୍ରେ ଏବେ 25-30 ଲୋକ କେମିତି ଯିବେ?
ନଜର ପକାନ୍ତୁ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ତିଆରି ହୋଇଥିବା ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉପରେ। କୋଲେରା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହଇଜା ୱାର୍ଡ ରହିଛି। 50 ରୋଗୀଙ୍କ ପାଇଁ ବେଡ୍ ବ୍ୟବସ୍ଥା ହୋଇଛି। 13 ଜଣ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ପ୍ରତିଟି ବେଡ୍ରେ ଅକ୍ସିଜେନ୍ ଲାଗିଛି। ସିଟି ସ୍କାନ୍, ଏକ୍ସରେ ଓ ମାଇକ୍ରୋବାୟୋଲୋଜି ଲ୍ୟାବ୍ ମଧ୍ୟ ରହିଛି। କମ୍ପାନୀ ପରିଚାଳିତ ଏହି ହସ୍ପିଟାଲରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ମାଗଣା ସ୍ୱାସ୍ଥ୍ୟ ସେବା। ବଜେଟ୍ ବଢ଼ୁଛି, ବଦଳୁନି ସ୍ୱାସ୍ଥ୍ୟ ସେବାର ଚିତ୍ର। କେବେ ବଦଳିବ ଉପାନ୍ତ ଅଞ୍ଚଳର ହସ୍ପିଟାଲ ଚିତ୍ର? ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଚଳିତ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରାଜ୍ୟ ସରକାର 12,624 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ 38% ଅଧିକ। କାରଣ 2021ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 9,164 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କେବଳ ବିଜୁ ସ୍ୱାସ୍ଥ୍ୟ ପାଇଁ ଚଳିତ ବର୍ଷ 2,664 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2,325 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ରାୟଗଡ଼ା ଜିଲ୍ଲା ଟିକିରିରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ଦେଖିଲେ ଲାଗୁଛି ଟଙ୍କା ବରାଦ ହେଉଛି ସତ, କିନ୍ତୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି ତ? ରାୟଗଡ଼ାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।